ନମସ୍କାର ସମସ୍ତଙ୍କୁ, ଜୟ ଜଗନ୍ନାଥ। ଦେଖନ୍ତୁ, ଆଜି କମ୍ କପଡ଼ାରେ କେମିତି କ'ଣ କଟିଂ କରିବେ ବ୍ଲାଉଜ୍। ଦେଖନ୍ତୁ, ଅସ୍ତ୍ର ତ ଆମର ଠିକ୍ଠାକ୍ ଅଛି ସାଙ୍ଗମାନେ, ଦେଖିପାରୁଥିବେ। ଅସ୍ତ୍ର ମୁଁ ଏଠି ଯେଉଁ କଟିଂ କରିନେଇଥିଲି, 38 ସାଇଜ୍ର ବ୍ଲାଉଜ୍ କଟିଂ ଯେଉଁଟା କରିଥିଲି, ସେଇ ଏକା ଦୁଇ ଜଣ, ମାନେ ସେଇ ଜଣଙ୍କର ଦୁଇଟା ବ୍ଲାଉଜ୍। ଯେହେତୁ ଗୋଟେ କପଡ଼ା ଆମର ଠିକ୍ଠାକ୍ ଅଛି, ଆଉ ଗୋଟେ କପଡ଼ା ଯେହେତୁ ଛୋଟ ମାନେ ଅଛି, ବ୍ଲାଉଜ୍ କପଡ଼ାଟା, ବ୍ଲାଉଜ୍ ପିସ୍ଟା ବହୁତ ଛୋଟ ଅଛି। ଆଗେ ଅସ୍ତ୍ର କପଡ଼ାଟା କଟିଂ କରିସାରିଲା ପରେ କେମିତି କ'ଣ ମାନେ ବ୍ଲାଉଜ୍ ମେନ୍ କପଡ଼ାରେ ଆମେ କଟିଂ କରିବା, ସେଇଟା ବହୁତ କମ୍ କପଡ଼ା ସାଙ୍ଗମାନେ, କେଉଁଠି ବି ସ୍କିପ୍ କରିବେ ନାହିଁ। ଭିଡ଼ିଓକୁ ଭଲ ଲାଗିଲେ ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ରଖନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଦେଖିପାରୁଥିବେ ଏଠି କେମିତି କ'ଣ ମୁଁ ଅସ୍ତ୍ର କଟିଂ କରୁଛି ସାଙ୍ଗମାନେ, ଦେଖିପାରୁଥିବେ। ବହୁତ ଜଣ କହୁଛନ୍ତି ଯେ ଆମକୁ ନୋଟିଫିକେସନ୍ ପହଞ୍ଚି ପାରୁନାହିଁ। ତାହେଲେ ଆପଣମାନେ ଗୋଟେ କାମ କରନ୍ତୁ, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ରଖନ୍ତୁ। ଆପଣଙ୍କ ପାଖରେ ମୁଁ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ ସାଙ୍ଗମାନେ। ସେ ପର୍ଯ୍ୟନ୍ତ ଭିଡ଼ିଓକୁ କେଉଁଠି ବି ସ୍କିପ୍ କରିବେ ନାହିଁ। ମେନ୍ ପଏଣ୍ଟ ଆମର କ'ଣ ରହିଲା ନା, ମେନ୍ ଯେଉଁ ବ୍ଲାଉଜ୍ ପିସ୍ରେ ଆମେ କେମିତି କଟିଂ କରିବା। ଦେଖନ୍ତୁ, ବହୁତ ଛୋଟ କପଡ଼ା ସାଙ୍ଗମାନେ, ତାକୁ ମୁଁ କିପରି କଟିଂ କରିବି, ହାତ ପାଇଁ ବି ବାହାରିବା ମାନେ ହେବ ନାହିଁ ସାଙ୍ଗମାନେ, ମୋତେ ଯାହା ଲାଗୁଛି। ଦେଖିବା, ଆମେ ଟ୍ରାଏ କରିବା, ତାର ବି ସଲ୍ୟୁସନ୍ କହିଦେବି। ମାନେ ହାତ ଯଦି କପଡ଼ା ଯଦି କମ୍ ଥିବ, ଆପଣମାନେ ହାତ କେମିତି କଟିଂ କରିବେ, ତାର ସଲ୍ୟୁସନ୍ ବି କହିଦେବି ଆପଣମାନଙ୍କୁ। ଆଗେ ଦେଖିପାରୁଥିବେ, ମୁଁ ଏଠି ସବୁ କଟିଂ କରି ନେଇଯାଉଛି। କେମିତି କଟିଂ କରୁଛି ଦେଖନ୍ତୁ। ଏଇଭଳି ଭାବରେ କଟିଂ କରିନେବେ। କଟିଂ କଲେ ଆମର କମ୍ ଅସ୍ତ୍ରରେ ବି ହେଇଯିବ ସାଙ୍ଗମାନେ। ହେଲେ କିନ୍ତୁ କପଡ଼ା ବହୁତ, ବ୍ଲାଉଜ୍ ପିସ୍ ଯେଉଁଟା ମାନେ ବହୁତ କମ୍ କପଡ଼ା, ନିହାତି ପାଖାପାଖି ଆମର ଆସିଯାଉଛି 70 ପଏଣ୍ଟ ଭଳିଆ କପଡ଼ା ଆସିଯାଉଛି। ଯେହେତୁ ଏଇଟା ହେଲା ଆମର 38 ସାଇଜ୍ ବ୍ଲାଉଜ୍, ହେବ ନାହିଁ ସାଙ୍ଗମାନେ, 70 ପଏଣ୍ଟ କପଡ଼ାରେ ଜମାରୁ ହେବ ନାହିଁ ସାଙ୍ଗମାନେ। ଦେଖନ୍ତୁ କେମିତି ମୁଁ ତାକୁ ତାର ସଲ୍ୟୁସନ୍ ବାହାର କରୁଛି। ସ୍ଲିଭ୍ ପାଇଁ କେମିତି କ'ଣ କପଡ଼ା ଜଏଣ୍ଟ କରିବେ, କେମିତି କ'ଣ ସବୁ ମାନେ ବାହାର କରିବେ କପଡ଼ା, ସେମାନେ ଅଳ୍ପ କପଡ଼ାରେ ତାକୁ ଭିଡ଼ିଓକୁ ପୁରା ଫାଷ୍ଟରୁ ଲାଷ୍ଟ ଯାଇ ଦେଖନ୍ତୁ, ଆପଣମାନେ ବୁଝିପାରିବେ। କେଉଁଠି ବି ସ୍କିପ୍ କରିବେ ନାହିଁ ଯେଉଁମାନେ ନୂଆ ଶିଖିବାକୁ ଚାହୁଁଛନ୍ତି। ଦେଖିପାରୁଥିବେ, ମୋର ଏଠି କଟିଂ ହେଇଗଲା। ହାତ ପାଇଁ ବି ବହୁତ ଅସ୍ତ୍ର କପଡ଼ା ରହିଯାଇଛି ସାଙ୍ଗମାନେ। ଯେହେତୁ ଏବେ ସ୍ଲିଭ୍ ମାନେ କଟିଂ କରିବି ନାହିଁ, ଯେହେତୁ ମୁଁ ଆଗେ କପଡ଼ାରେ ଦେଖି ସାରିଲା ପରେ ହିଁ ସ୍ଲିଭ୍ କଟିଂ କରିବି ସାଙ୍ଗମାନେ। ଆପଣମାନେ ଖାଲି ଦେଖିଦେଉଛି, ଏଇଭଳି ଭାବରେ ମାନେ ବ୍ଲାଉଜ୍ ପିସ୍ଟା କଟିଂ, ଯେଉଁ ସ୍ଲିଭ୍ଟା କଟିଂ ହେବ ସାଙ୍ଗମାନେ, ଦେଖିପାରୁଥିବେ। ତାପରେ ଆମେ ଏବେ କପଡ଼ାକୁ କଟିଂ କରିବା, ବ୍ଲାଉଜ୍ ମେନ୍ କପଡ଼ା। ଦେଖିପାରୁଥିବେ କେତେ କମ୍ କପଡ଼ା, ତାକୁ ମୁଁ କେମିତି କ'ଣ କପଡ଼ାରେ କଟିଂ କରୁଛି ସେଇ ପର୍ଯ୍ୟନ୍ତ ଦେଖନ୍ତୁ। ଏଇଭଳି ଭାବରେ ଆପଣମାନେ ଯଦି ପକେଇକି କଟିଂ କରିବେ, ଯେତେ କମ୍ କପଡ଼ା ଥିଲେ ନିଜକୁ ନିଜ ଉପାୟ ହିଁ ବାହାର କରିବାକୁ ପଡ଼ିଥାଏ ସାଙ୍ଗମାନେ। ଦେଖନ୍ତୁ, ମୁଁ କେଉଁ ଟାଇପ୍ର ପକେଇଲେ ମାନେ ଆମର କପଡ଼ା ସଫିସିଏଣ୍ଟ ବଞ୍ଚିବ, ମୁଁ ସେଇଠି ଆଗେ ଦେଖି ନେଉଛି କେମିତି ପକେଇବି। ଦେଖିପାରୁଥିବେ, ଏଇଭଳି ଭାବରେ ପକେଇ ସାରିଲା ପରେ ତାପରେ ଆମେ କଟିଂ କରିବା। ଦେଖନ୍ତୁ କେତେ କମ୍ କପଡ଼ାରେ ମୁଁ କେମିତି କ'ଣ ସ୍ଲିଭ୍ କଟିଂ କରିବି, ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ଦେଖିଦେଉଛି ଆଗେ। ଦେଖନ୍ତୁ, ଏବେ କଟିଂ କରିଲି। ଦେଖିପାରୁଥିବେ କେତେ କମ୍ କପଡ଼ା ହିଁ ବଞ୍ଚୁଛି, ମାନେ ହାତ ପାଇଁ ଜମାରୁ ବି ହେବ ନାହିଁ ସାଙ୍ଗମାନେ। ତାକୁ କେମିତି କ'ଣ କେଉଁ ଉପାୟରେ ଆମେ ହାତ ସବୁ କଟିଂ କରିବେ, ମୁଁ ସେଇଟାକୁ ଆପଣମାନଙ୍କୁ ବତେଇଦେବି। ଆପଣ ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ, କେଉଁଠି ବି ସ୍କିପ୍ କରିବେ ନାହିଁ। ଯେଉଁମାନେ ନୂଆ ଶିଖୁଛନ୍ତି କିମ୍ବା ଶିଖିଛନ୍ତି, ବ୍ଲାଉଜ୍ ପିସ୍ ଯାହାର ବି ଛୋଟ ହେଇଯାଉଛି, ମାନେ ଫେରେଇ ଦେଉଛନ୍ତି, କଷ୍ଟମରଙ୍କୁ ଦେଇ ଦେଉଛନ୍ତି ଯେ ମୁଁ ପାରିବିନି, ବହୁତ କମ୍ କପଡ଼ା ଅଛି, କାହିଁକି ଫେରେଇବେ? ଦେଖନ୍ତୁ, ତାର ବି ସଲ୍ୟୁସନ୍ ଅଛି। ଯଦି ଆପଣମାନଙ୍କର କମ୍ କପଡ଼ା ହେଇଯାଉଛି, ଛୋଟ କପଡ଼ା ହେଇଯାଉଛି, ତାର ବି ସଲ୍ୟୁସନ୍ ଅଛି। କେମିତି କ'ଣ ତାକୁ ନିଜକୁ ନିଜେ ଉପାୟ ବାହାର କରି କେମିତି କଟିଂ କରିବେ। ଦେଖନ୍ତୁ, ମୁଁ ଏଠି ଭି ପଟି କଟିଂ କରୁଛି ସାଙ୍ଗମାନେ। ଏବେ କଟିଂ କରି ଭି ପଟିକୁ ଏଇଭଳି ଭାବରେ ସମାନ କରି କପଡ଼ା ଧରି ନେଇଗଲି। ଦେଖିପାରୁଥିବେ ବହୁତ କମ୍ କପଡ଼ା, ଆପଣମାନେ ଆଶ୍ଚର୍ଯ୍ୟ ହେଇଯାଉଥିବେ ଆର ହାତ କେମିତି କ'ଣ ମୁଁ ସ୍ଲିଭ୍ କଟିଂ କରିବି। ସ୍ଲିଭ୍ ଦେଖନ୍ତୁ, ଏଇଭଳି ଭାବରେ ମୁଁ ଆଗେ ସବୁ କାଟି ସାରେ, ତାପରେ ଆପଣମାନଙ୍କୁ ବୁଝେଇଦେବି କେମିତି କ'ଣ ଗୋଟେ କମ୍ କପଡ଼ା ଥିଲେ କେମିତି କ'ଣ ହାତ ପାଇଁ କଟିଂ କରିବେ। ଦେଖିପାରୁଥିବେ, ମୁଁ ଆଗେ ସବୁ କଟିଂ କରି ନେଇଯାଏ। ଏବେ ମୁଁ ପାର୍ଟ 2 କଟୋରୀ କଟିଂ କରିବି ସାଙ୍ଗମାନେ। ଏଇଭଳି ଭାବରେ ପକାଇ କଟିଂ କଲେ କମ୍ କପଡ଼ାରେ ବି ଆପଣମାନେ ଯଦି ନିଜକୁ ଉପାୟ ବାହାର କରି କରିବେ ନା ସାଙ୍ଗମାନେ, ତାହେଲେ ଆପଣମାନଙ୍କର ହେଇଯିବ। ମାନେ ଯେତେ କମ୍ କପଡ଼ା ଥିଲେ ବି ହେଇଯିବ ଗୋଟେ ବ୍ଲାଉଜ୍ କଟିଂ। ଯେଉଁମାନେ ଚ୍ୟାନେଲକୁ ଲାଇକ୍ ସେୟାର କରିନାହାନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସାଙ୍ଗମାନେ ଗୋଟେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନଙ୍କର ଗୋଟେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ ମୋତେ ବହୁତ ଖୁସି ଆଣିଦେବ, ଯାହାଫଳରେ କି ମୁଁ ଆଗକୁ ଯିବାକୁ ବାଟ ପାଇବି। ମାନେ ମୁଁ ଜାଣିପାରିବି ମୋର ସବୁ ଭଉଣୀମାନେ ସବୁ ଦେଖୁଛନ୍ତି, କିଛି ମୋ ଭିଡ଼ିଓରୁ ଶିଖିପାରୁଛନ୍ତି। ଯାହା ହଉ, ଜଣେ ସବସ୍କ୍ରାଇବର ମୋ କତିରୁ ମାନେ କମେଣ୍ଟ ମାଧ୍ୟମରେ ମୋତେ କହିଥିଲେ, ମୁଁ ତାଙ୍କ ପାଇଁ ଗୋଟେ ଭିଡ଼ିଓ ନେଇ ଆସିଥିଲି। ସେ ସବୁ ଶିଖିକି ମାନେ ବ୍ଲାଉଜ୍ ଗୋଟେ ବନେଇ ପାରୁଛନ୍ତି, ମୋତେ ବହୁତ ଖୁସି ଲାଗିଲା। ସେ ଲାଇଭ୍ ଭିଡ଼ିଓରେ ମୋତେ କହୁଥିଲେ ସେଦିନ ସେ ଭଉଣୀ, ମୋତେ ବହୁତ ଖୁସି ଲାଗିଲା। ଯାହା ହଉ, ମୋ ପାଇଁ କିଛି ଭଉଣୀ ମାନେ ସିଲେଇ କାମ ଶିଖିପାରୁଛନ୍ତି। ଯାହା ହଉ, thank you ସମସ୍ତଙ୍କୁ।
ଏତେ ସାରା ଭଲ ପାଇବା ସପୋର୍ଟ ଦେଇଥିବାରୁ। ଦେଖିପାରୁଥିବେ ପାର୍ଟ 1 କଟୋରୀକି ମୁଁ କେମିତି କଟିଂ କରୁଛି। ବହୁତ କମ୍ କପଡ଼ା ଅଛି ସାଙ୍ଗମାନେ। ଦେଖିପାରୁଥିବେ କଟିଂ ହେଇଗଲା। ତାପରେ ଏସେ ପାର୍ଟ କଟିଂ କରିବା। ଦେଖିପାରୁଥିବେ କେତେ କମ୍ କପଡ଼ା ଅଛି, ତା ଦେହରେ କେମିତି କ'ଣ ମୁଁ ସ୍ଲିଭ୍ କରିବି ସେ ପର୍ଯ୍ୟନ୍ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆଉ ଅଳ୍ପ ସମୟରେ ମୁଁ ସେଇଟାକୁ ଜଣେଇଦେବି ସାଙ୍ଗମାନେ। ଆଗେ ଏଇସବୁ କଟିଂ ସରିଲା ପରେ ଦେଖନ୍ତୁ କେତେ କମ୍ କପଡ଼ା ରହିଲା। ତାକୁ ଆମେ କେମିତି କ'ଣ ଜଏଣ୍ଟ କରିକି ସ୍ଲିଭ୍ ବାହାର କରିବା ସେଇଟାକୁ ମୁଁ ବତାଉଛି ଏବେ। ଆଉ କ'ଣ କ'ଣ ଆପଣ ଶିଖିବା ପାଇଁ ଚାହୁଁଛନ୍ତି, ବ୍ଲାଉଜ୍ ହେଉ ଡ୍ରେସ୍ ହେଉ, ମୋତେ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇଲେ ସାଙ୍ଗମାନେ, ମୁଁ ଆପଣମାନଙ୍କ ପାଇଁ ସେଇଭଳି ଭାବରେ ଭିଡ଼ିଓ ଗୋଟେ ଗୋଟେ ନେଇ ଆସିବି, ଯାହାଫଳରେ କି ଆପଣମାନେ ଶିଖିବା ପାଇଁ ବହୁତ ସହଜ ଆଉ ସୁବିଧା ହେବ। ମୋ ଭଉଣୀମାନେ ସମସ୍ତେ ଶିଖନ୍ତୁ, ସମସ୍ତେ ଶିଖିକି କିଛି ଗୋଟେ କରନ୍ତୁ। ଦେଖନ୍ତୁ ଏଠି ବହୁତ କମ୍ କପଡ଼ା, ମୁଁ ତାକୁ କେମିତି କ'ଣ ସ୍ଲିଭ୍ କରିବି ଦେଖାଉଛି ଆପଣମାନଙ୍କୁ। ଏଇଭଳି ଭାବରେ ଦେଖିପାରୁଥିବେ ଏଇ ଯେଉଁ ମାନେ ଶରୀର ଯେଉଁ ଲମ୍ବାରେ ଯେଉଁ ଅଛି ଯେଉଁ କପଡ଼ା ସାଙ୍ଗମାନେ, ତାକୁ ଏଇଭଳି ଭାବରେ ଦୁଇ ଫୋଲ୍ଡ କରିଦେବି। ଇଏ ଯେଉଁ କପଡ଼ା ଯେଉଁ ବଳକା କପଡ଼ା ଇଆଡ଼କୁ ଯେଉଁ ରହୁଛି ତାକୁ ମୁଁ ଜଏଣ୍ଟ କରିବି, ମାନେ ତା ଦୁଇ ସାଇଡ଼୍ ଜଏଣ୍ଟ କରିବି। ତାପରେ ଏଇ ଯେଉଁ ଶାଢ଼ୀ ଦେଖିପାରୁଥିବେ, ଏଇ ଶାଢ଼ୀର ହିଁ ବ୍ଲାଉଜ୍ ପିସ୍ ଦେଖିପାରୁଥିବେ। ଏଇ ଯେଉଁ କପଡ଼ା ସବୁ ଅଛି ମୁଁ ତା ସହିତ ଜଏଣ୍ଟ କରିବି। ଯେଉଁ ବଳକା କପଡ଼ା ଯେଉଁ ସେପଟୁ ଯେଉଁ ରହିଛି, ଏଇ ଯେଉଁ ଶାଢ଼ୀ ଯେଉଁ ଅଛି ଶାଢ଼ୀରୁ ଅଧା ଟିକେ କାଟିବି। ଅଧା କାଟି ସାରିଲା ପରେ ତା ଦେହରେ ହାତ ପାଇଁ ଜଏଣ୍ଟ କରିବି। ଜଏଣ୍ଟ କରିକି ଦେଖନ୍ତୁ, ମୁଁ ଏଇଠି ଦେଖାଇ ଦେଉଛି ଆପଣମାନଙ୍କୁ। ଏଇଭଳିଆ ଜଏଣ୍ଟ କରିକି ମାନେ ସେ ଭଲ ଲାଗିବ ଶାଢ଼ୀ ସାଙ୍ଗକୁ, ଯେହେତୁ ମ୍ୟାଚ୍ ବ୍ଲାଉଜ୍ ଏଇଭଳି ଭାବରେ ଲଗେଇଲେ ମୁଁ ଭିଡ଼ିଓକୁ ନେଇ।